ସାଙ୍ଗମାନେ, ଏବେ ଆମେ ଯିବୁ ଟିକେ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରୁ କ'ଣ କ'ଣ ଅଣାହେଉଛି, କ'ଣ କ'ଣ ସପିଂ କରାହେଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଲାଷ୍ଟକୁ ଯେଉଁ ଯେତିକି ସବୁ ଜିନିଷ ଅଣା ହେଇଥିବ, ଆପଣମାନଙ୍କୁ ମୁଁ ଘରକୁ ଆଇଲେ ଯେମିତି ହେଲେ ଦେଖେଇବି। ଚାଲନ୍ତୁ ଯିବା ଏନେ, ରାକ୍ଷୀ ପାଇଁ କିଛି ସପିଂ କରିବାକୁ ଯିବୁ ଏନେ। ଦେଖନ୍ତୁ, ଏଇଠି ଈଶାନୀ ଆମର ଗେଟଅପ୍ ଧାରଣ କରିସାରିଲାଣି। ମାମା ଏନେ ଶୋଇକି ଉଠିଲାନି। ଏବେ ହେଲାଣି 4ଟା, 4ଟା 15 ହେଲାଣି। ଏବେ ଆମେ ବାହାରିବୁ ଆମର କେଉଁଠିକି ଯିବା? ମାର୍କେଟ ବିଲ୍ଡିଂ ଟିକେ ଯିବୁ। ସେଠୁ ଈଶାନୀ ପାଇଁ କ'ଣ କ'ଣ ଅଣା ହେବ ଟିକେ। ଟେଡି ବିୟର ଅଣା ହେବ। ସାଙ୍ଗମାନେ, ଏବେ ଆମେ ବାହାରିବୁ ଏନେ ଟିକେ ମାର୍କେଟକୁ। ସେଇଠୁ କ'ଣ ଜିନିଷପତ୍ର କିଣା ହେବ। ଯାହା ଯାହା କିଣା ହେବ ଆପଣମାନଙ୍କୁ ମୁଁ ଦେଖେଇବିନି, ଏବେ ଦେଖେଇବିନି। ଘରକୁ ସେଇଠୁ କିଣିକି ଆଣିଲା ପରେ ଆପଣମାନଙ୍କୁ ଏଇଠି ମୁଁ ସବୁ ଦେଖେଇବି। କିନ୍ତୁ ଆମ ସହିତ କଣ୍ଟିନ୍ୟୁ ହେଇ ରହିଥାନ୍ତୁ। ଏବେ ଦେଖେଇବି ଆପଣମାନେ ମାମାର ଗେଟଅପ୍ଟା ଦେଖନ୍ତୁ।
ଯାଉଛୁ ଆମେ ସପିଂ।
ରାକ୍ଷୀ ପାଇଁ ଆଜି ସପିଂ କରିବାକୁ ଯିବୁ ଟିକେ। ଈଶାନୀ ପଳେଇଲାଟା ବାହାରକୁ। ମାମାର ମୋର ଈଶାନୀରେ ଯିବୁ, ସବୁ ଜିନିଷପତ୍ର କିଣାକିଣି କରିକି ଆଇଲା। ଈଶାନୀ, ଏବେ ତ ଏପଟେ ଏପଟେ।
2,000 years later.
ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଫାଇନାଲି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂ। ଈଶାନୀ, ଖୁସି ତ? ଏବେ ଯିବୁ ଆମେ ଈଶାନୀର କ'ଣ ସେ କହୁଥିଲେ କ'ଣ, ଏବେ ତ କହିବୁ ନା, ଆପଣଙ୍କ ପାଇଁ ସରପ୍ରାଇଜ୍ ଏଇଟା। ଘରକୁ ଗଲେ ହିଁ ଦେଖିବା। ଏବେ ଚାଲନ୍ତୁ ଯିବା ଭିତରକୁ। ସାଙ୍ଗମାନେ, ଏବେ ସବୁ ମାମା ତାର ଜିନିଷ ଗୁଡ଼ା କିଣିଲା। ଏବେ ଯିବୁ, କୁଆଡ଼େ ଯିବାନି? ମାମା ଏବେ କ'ଣ ତା ପାଇଁ କିଣୁଛି ଦେଖନ୍ତୁ ସାଙ୍ଗମାନେ। ସେ ସେଇଠୁ ସବୁ ଜିନିଷ କିଣିଲା। ଏବେ କ'ଣ ଜିନିଷ କିଣୁଛି ଏଇଠୁ ଏବେ ଈଶାନୀ। ଈଶାନୀ, ଦେଖେ। ଈଶାନୀରେ ଦେଖି ଦେଖି ଲାଳ ପଡ଼ିଗଲାଣି। ମାମା, କୁଆଡ଼େ ଯାଉଛ?
ଆଣିବାକୁ ସାଙ୍ଗମାନଙ୍କୁ ଦେଖିବାକୁ ଆଣେ।
ପୁରା ଗଦା ହେଇକି ରଖାହେଇଛି ସବୁ ଜିନିଷ।
ୱାଓ, କେତେ ବଢିଆ ଟେଡି, ମସ୍ତ ଲାଗୁଛି ନା?
ତ ସାଙ୍ଗମାନେ, ଏଇଠୁ ଈଶାନୀ ଗୋଟେ ଟେଡ଼ିରେ ନେବ। କେଉଁ ଟେଡ଼ିରେ ନେଲେ ଆପଣମାନଙ୍କୁ ଦେଖେଇବି ଘରକୁ ଗଲେ ହିଁ।
ସେଇଟା ନବୁ ନା ଏଇଟା ନବୁ?
ଡୋରେମନକୁ ଧରି ଦେଇଛି ଈଶାନୀ, ନବ କହୁଛି।
ଇଏ କିଏ କହିଲୁ ଏଟା?
ପାଣ୍ଡା।
ସବୁ ଭଳିଆ ପାଣ୍ଡାଟା ନା?
नहीं समझता रे भाई, ये बाबूराम का क्या हाल है?
ଈଶାନୀ କ'ଣ ଟେଡ଼ି କିଣିଲା ପରେ ଏବେ ଖାଇବାକୁ ବାହାରିଲେ। କ'ଣ ପନିର ଆଉ ମସରୁମ୍ ଷ୍ଟିକ୍ ଗୋଟେ କ'ଣ ଖାଇବେ।
ହଁ, ପଡ଼ିଯିବ ଏ ବାବା।
ବାଇଟ୍ଟେ ନେଲା ଆଉ।
ଗାଜର ଷ୍ଟିକ୍ଟା ବୋଧେ। ହୁଁ।
ଠିକ ଅଛି, ଠିକ ଅଛି।
ବଢ଼ିଆ ଅଛି।
ତିନିଟା ଚାର୍ଜ। ହଁ, ସରି ସରି।
ଭଲ ଲାଗୁଛି। ଚଣ୍ଡି ଜାଣିପାରିଲାନି, ପନିର ଷ୍ଟିକ୍ଟା ତା ପାଖକୁ ପଳେଇଗଲା। ସାଙ୍ଗମାନେ, ଦେଖନ୍ତୁ କେତେ ଜୋରେ ମେଘ ଆସିଲାଣି। ଭଲ ଟାଇମ୍ରେ ଆମେ ବାହାରିଲୁ ସପିଂ କରିବାକୁ। ଆଉ କ'ଣ ଖାଇବ କିରେ?
ରୋଲ୍ ଖାଇବ।
ରୋଲ୍ ଖାଇବ? ସାଙ୍ଗମାନେ ଦେଖ, କାହ୍ନା କହୁଛି ରୋଲ୍ ଖାଇବ, ଭେଜ୍ ରୋଲ୍। ତୁ କ'ଣ ଖାଉ ମାମା? ଆଉ ଭାଇର ଟିକେ ସେ ଖାଇଦବ, ତାକୁ ଇଚ୍ଛା ନାହିଁ, ପୁରାଟା ଖାଇପାରିବନି।
ଏଇଟା ଆମ ରୋଲ୍ଟା ପଡ଼ିଛି, ଦେଖନ୍ତୁ ସାଙ୍ଗମାନେ। ଏବେ ଆମେ ରୋଲ୍ ଖାଇବୁ। ରୋଲ୍ ଖାଇଲା ପରେ କେମିତି ଟେଷ୍ଟ ଅଛି ଆପଣଙ୍କୁ କହିବୁ। ସେ ଷ୍ଟିକ୍, ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍ଟା ତ ଭଲ ଲାଗିଲା। ରୋଲ୍ଟା ଖାଇକି କହିବୁ ଭଲ ଲାଗିଲା ଟି ମସରୁମ୍ ଷ୍ଟିକ୍?
ବଢ଼ିଆ ଲାଗିଲା। ଏ ରୋଲ୍ଟା ଏବେ ଖାଇ ହେବ କି? ଏତେ ଜୋର ଗରମ ହେଉଛି, ଆମର ଟାଇମ୍ ପଳେଇବ, ଖାଇ ହେବନି।
ଈଶାନୀ ଫାଷ୍ଟ ବାଇଟ୍ ନେଲା, ଭଲ ଲାଗୁଛି?
ଏଇଟା ମସରୁମଟା।
ଆମେ ମିକ୍ସ ରୋଲ୍ଟା ମଗେଇଛୁ। ଭଲ ଲାଗୁଛି କି ନାଇଁ କହ?
ବଢ଼ିଆ ଲାଗୁଛି।
ଖାଇଥାନ୍ତି ଯେ ଟିକେ ପଚାରିଦେଲି ଆଉ।
ବୋଲ ଲାଗୁଲ ଲାଗୁଲ।
ଭଲ ଲାଗୁଛି।
ପାଖାପାଖି ପାଖାପାଖି। କେମିତି ଲାଗୁଛି? ଭଲ ଲାଗୁଛି ତ? ଆଉ ଟିକେ।
ତାଙ୍କ ଘରେ ବୋଉ, ତାଙ୍କ ବୋଉ ମତେ ସବୁ ଫଟୋଟା କରିଦେଲି। ମତେ ମନା କରନ୍ତି, କହିବୁନି।
କେମିତି ମସ୍ତ ଅଛି ନା?
ଖାଇଲା ପରେ ଏବେ ଟିକେ ଥମ୍ସଅପ୍ ପିଉଛି। ଗୋଟେ ସବୁ ପିଇଦେଲେ ପୁରା ଥମ୍ସଅପ୍ ବାୟାଣୀ। ଭଲ ଲାଗିଲା ତ ସେଇଟା?
ବଢ଼ିଆ ଲାଗିଲା। ଆଉ ଟିକେ ଥମ୍ସଅପ୍ଟା ପିଇଲି, ଟିକେ ଭଲ ଲାଗିଲା।
ମୋତେ ଟିକେ ଦେ, ଟିକେ ଟିକେ ଦେ।
ଭାଇ, ଦେ ଦେ ଟିକେ।
ଟିକେ ରାଗ ଯାଉଛି।
ଦେଖ।
ଆରେ କେମିତି ଯେ?
ଟିକେ ଦେ, ସେତିକି ଦେ।
ଆଉ କ'ଣ ଖାଇବ ନା ହେଇଗଲା ପଳା?
ତୋ ଇଚ୍ଛା, ତୁ ଯାହା ଦେବୁ।
ତୁ କ'ଣ ଖାଇବୁ କହୁନୁ? ସାଙ୍ଗମାନେ ଆହୁରି ପଚାରୁଛି କ'ଣ ଖାଇବୁ ବୋଲି ପଚାରିଲେ କହୁଛି ତୋ ଇଚ୍ଛା, ତୁ ଯାହା ଦବୁ। ମାନେ 2 ଦିନ ପାଇଁ ଖାଇଦେଇକି ପଳେଇବୁ ନା କ'ଣ? ଆଉ ୟା ଘରକୁ ଗଲେ କିଛି ଖାଇବନି ରାତିରେ, ଜଣା ପଡ଼ିଲାନି। ତ ଖାଲି ଖିଆ ଆଉ କ'ଣ ଖାଇବି ଖାଲି।
ଏବେ କ'ଣ ଖାଉଛୁ?
ଏଇଟା ହେଉଛି ଭେଜ୍ ଚପ୍।
ଏଇଟା ଲଙ୍କା ଚପ୍।
ପୁରା ଥଣ୍ଡା ହେଇଯାଇଛି ଭାଇନା। ହୁଁ, ଖାଇବୁ?
ମୁଁ କିଛି ଖାଇବିନି, ତମେ ତମର ଖାଇଛ।
ଖା। ଖା ଖା।
ସାଙ୍ଗମାନେ, ଏବେ ଆମେ ଆସିଲୁ ଟିକେ ଜୁଏଲାରୀ ସପ୍, ମୋ ପାଇଁ ଟିକେ ରାକ୍ଷୀ ନେବାକୁ। ଈଶାନୀ ମୋତେ ଦେବ ରୂପା ରାକ୍ଷୀ।
ରୂପା ରାକ୍ଷୀ ନବ ବସେଇବନି।
ହଁ, ସେମିତିଆ କିନ୍ତୁ ମାନେ ଇଏ ନଥିବ।
ସେଇଟା ଫଟୋ ଉଠାନ୍ତୁନି ଆପଣ।
ନାଇଁ ନାଇଁ, ଫଟୋ ଉଠୁନି, ଦେଖୁଛି ବା।
ଏଇଟା କେତେ ୱେଟ୍ ହେଲା ସେଇଟା ଲେଖା ହେଇଛି?
ହୁଁ, ତୁ ପୁରା ଦବୁ ଭାଇକି?
ସିଏ ଦବନି, ମୁଁ ନେବି।
ସେ ଉପରକୁ ବସେଇବେନି, ସେ ଉପରକୁ ବସେଇବେନି। କୋଉଟା ଦେଖେ, ଦେଖ କୋଉଟା।
ଏଇଟା ଭଲ ଅଛି।
नहीं, वो 58 ग्राम का वो
ଆମେ ଏବେ ଆମର ଇଏ କିଣିକି ଆଣିଲୁ। କ'ଣ ଈଶାନୀ, କ'ଣଟା କିଣିକି ଆଣିଲେ? ନାଇଁ, ଦେଖା ସାଙ୍ଗମାନେ, ସରପ୍ରାଇଜ୍ ଏଇଟା। ଘରେ ଗଲେ ଦେଖାହବ। ଘରେ ବି ନାହିଁ ତ, ରାକ୍ଷୀ ଦିନ ହିଁ ଦେଖାହବ। ଲାଲଚନ୍ଦ ଆଣ୍ଡ ସନ୍ସ ଜୁଏଲର୍ସରୁ କିଣା ହେଲା ଏଇଟା। ତେବେ ଚାଲନ୍ତୁ ଯିବା ଏଇନେ ଘରକୁ ଯିବା ତ।
ଆଉ କ'ଣ ଶାଢ଼ୀ ଆଣିବା ବା?
ହଁ, ଶାଢ଼ୀ ଆଣିବା। ଆଣ୍ଟିଙ୍କ ଆଣ୍ଟି ଆସିବେ ପରା।
ବାବାଙ୍କର ଭଉଣୀ।
ଭଉଣୀ ମାନେ ଆଣ୍ଟି ହେଲେନି ବୋଧେ, ଆମମାନଙ୍କ ଆଣ୍ଟି ଟିକେ ଅଣା ହବ।
ମାମାଙ୍କର ଆଣ୍ଟି।
ମାମାର ଆଣ୍ଟି ନାଇଁ, ଆମର ଆଣ୍ଟି।
ଆମର ଆଣ୍ଟି ନହେଲେ ଆମେ ଯଦି ମାମାର ଆଣ୍ଟି।
ଦେଖିଦେ, ଆଉ ଅଛି ନା ଏଗୁଡ଼ା ସବୁ ଦେଖିଦେ।
ବଜାର କୋଲକାତା, ଆମେ ସେଇଠୁ ଆଣିଲୁ। ସେ ମାମା ଟିକେ ଆଣ୍ଟିଙ୍କ ପାଇଁ ଶାଢ଼ୀ ନେବାକୁ ଆଇଛି ଟିକେ। ସାଙ୍ଗମାନେ, ଈଶାନୀ ବି ଏଇଠି ଅଛି। ଏଇଠି ମାମା ଟିକେ ଶାଢ଼ୀ ବାଛୁଛି।
ତମର ଟ୍ରକ୍ ନେଇକି ଅଛି।
ଦେଖନ୍ତୁ ସାଙ୍ଗମାନେ, ଈଶାନୀକୁ ଲୁଚେଇକି ମୁଁ ନେଇଛି, ଅଖା ତଳେ ନେଇକି ଯାଉଛି।
ସେଇଟା ଦେଖିଲୁ ମାମା।
ଏଇଟା।
ଏଇଟା ଭଲ ଲାଗୁଛି ତ। ବାଛିନି ଆହୁରି, ବହୁତ ଲେଟ୍ ହେଲାଣି।
କ'ଣ କହୁନୁ?
ଏଇ ଇଶାନୀ, ଇଶାନୀ ପାଇଁ ଡଲ୍ କିଣା ହେଇଗଲା, ବହୁତ ଖୁସି ଆଜି। ସାଙ୍ଗମାନେ, କ'ଣ କହିବୁ କହ?
ଡଲ୍ ନ କିଣା ହେଇଥିଲେ ଡ୍ରେସ୍ କିଣା ହେଇଥାନ୍ତା।
ଡ୍ରେସ୍ କିଣା ହେଇଥାନ୍ତା ନା? ତାର ଆଜି ଖ୍ୱାଇଶ ପୁରୀ ହେଇଗଲା।
ମାନେ ମୁଁ ଛୋଟ ଭାବି।
ମୋର ବି ଖ୍ୱାଇଶ ପୁରୀ ହେଇଗଲା।
ସୁନା ରାକ୍ଷୀ ମତେ, ମାନେ ଆର ରାକ୍ଷୀଠୁ ମତେ କହୁଛି ଆମ ସୁନା ରାକ୍ଷୀ ଦରକାର, ସୁନା ରାକ୍ଷୀ ଦରକାର। ମୁଁ ବି କହୁଛି ମତେ ଡଲ୍ ଦରକାର, ଡଲ୍ ଦରକାର। ମାନେ ମୋର 5 ବର୍ଷ।
ମାମାର ଆହୁରି ଦେଖା ସରିନି। କେତେ ଶାଢ଼ୀ ଅଛି, କିନ୍ତୁ ମାମା ତା ଭିତରେ କିଛି ଖୋଜିବନି। ତ ସେ ଭିତରେ ଆମର ଶାଢ଼ୀ କିଣା ହେଇଛି। ମାମା ଗୋଟେ ଶାଢ଼ୀ ଚୁଜ୍ କରିଛି ଆଣ୍ଟିଙ୍କ ପାଇଁ। ଆଉ ସେପଟେ ଅଛି, ତଳେ ବି ଅଛି। ଏଇଟା ଗୋଟେ ଫ୍ଲୋର୍ ଅଛି। ଏଇଟା ସାଉଥ୍ ହ୍ୟାଣ୍ଡଲୁମ୍ଟା, ଏଇଟା ସବୁ ହ୍ୟାଣ୍ଡଲୁମ୍ କାଉଣ୍ଟରଟା। ସେଇଟା ହେଉଛି ଫ୍ୟାନ୍ସିଟା।
ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଆମର ହେଉଛି ସରପ୍ରାଇଜ ରଖାହେଇଛି।
କଲ୍ୟାଣୀର। ଆପଣମାନଙ୍କୁ ଦେଖାହବ।
ଆପଣଙ୍କୁ ଦେଖାହବ, କିନ୍ତୁ ଯିଏ ନେବ ତାକୁ ଦେଖାହବନି। ସେଇଥିପାଇଁ ସେଟା ତ
ସିଏ ସାମ୍ନାରେ ହିଁ ଖୋଲିବେ ରାକ୍ଷୀ ବାନ୍ଧିଲା ପରେ।
ଯିଏ ପାଇବେ ତାଙ୍କ ପାଇଁ ଖାସ୍ ବନ୍ଦ କରିକି ରଖାହେଇଛି। ସେଟା ତ ଆଗ ଦେଖିଦେବେ ନା।
ହଁ।
ସେଇଥିପାଇଁ ତାଙ୍କ ପାଇଁ ବି ଲୁଚେଇ ରଖାହେଇଛି। ଆମେ ଏବେ ଆଣିଲୁ ଶାଢ଼ୀ।
ସାଙ୍ଗମାନେ, ଏଇଠୁ ଆମେ ଆଣ୍ଟିଙ୍କ ପାଇଁ ଶାଢ଼ୀ ଆଣିଲୁ, ମା ତାରିଣୀ ବସ୍ତ୍ରାଳୟ, ହୋଲସେଲର ଦୋକାନଟା ଏଇଟା। ମା ଝିଅ ଖାଇବାକୁ ପଳେଇଲେଣି ଆଇସ୍କ୍ରିମ୍।
ତ ଖାଇବାକୁ ପଳେଇଲା ଆଇସ୍କ୍ରିମ୍। ତୁ ଖାଇବୁ?
ନା।
ସାଙ୍ଗମାନେ, ଦେଖନ୍ତୁ, ଆମେ ଏଇଠୁ ଆସିଲୁ, ଗୋଟେ ଆମର ଫୋନ୍ର ଷ୍ଟାଣ୍ଡ ଗୋଟେ ନେଲୁ। ଆଉ ଆମର ଏଇ ଭାଇ ଆମର ସବୁ ଚିହ୍ନା ପରିଚୟ ହେଇକି ବାହାରି ପଡ଼ିଲେ, ତ ବହୁତ ଖୁସି ଲାଗିଲା ଆମକୁ ଦେଖିକି। ଆଜି ଗୋଟେ ନୂଆ ବ୍ଲଗ୍ ଗୋଟେ ହବ ଆଉ ଘରକୁ ଗଲେ ଆଉ ଦେଖେଇବି, ବ୍ଲଗ୍ରେ କହିବି। ଆଉ ଆସୁଛୁ ତାହେଲେ, ବାଏ।
ସାଙ୍ଗମାନେ, ଟିକେ ଫଳମୂଳ ନେବାକୁ ପଳେଇ ଆଇଲା ମାମା ଟିକେ। ଘରେ ଆଜି କ୍ଷୀର ଅଛି, କ୍ଷୀର ସହିତ ଆପଲ୍ ଟିକେ ସେକଅପ୍ କରି ପିଇଦେବା। ଆପଲ୍ ଦ୍ୱାରା କ'ଣ କ'ଣ ନେଉଛି ସେ। କେତେ ଗହଳି, ବର୍ଷା ବି ହେଉଛି। ତ ସାଙ୍ଗମାନେ, ଏବେ ଆମେ ପଳେଇ ଆଇଲୁ ଆମର ମାର୍କେଟରୁ। ଏବେ ଆମେ କ'ଣ କ'ଣ ଆଣିଲୁ ମାର୍କେଟରୁ, ଆପଣମାନେ ଏବେ ଦେଖିବାକୁ ଯାଉଛୁ। ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ ସାଙ୍ଗମାନେ, ମାମାର ଷ୍ଟଲ୍ ହେଇଛି ଗୋଟେ, ମାମା ପାଇଁ ଷ୍ଟଲ୍ ଗୋଟେ।
କେତେ MRP କ'ଣ?
ଏଇଠି ବି ଷ୍ଟଲ୍ ଗୋଟେ, ଦୁଇଟା ଷ୍ଟଲ୍। ଆଉ ଗୋଟେ ଇଶାନୀ ପାଇଁ ଗୋଟେ ରାକ୍ଷୀ ପାଇଁ ସିମ୍ବା ଗୋଟେ କିଣା ହେଇଛି, ସ୍ପଞ୍ଜ।
ବଢ଼ିଆ ଜିନିଷ।
ଲାଞ୍ଜ ବି ଅଛି ଏଠି।
ଲାଞ୍ଜ ଅଛି।
ତ ସାଙ୍ଗମାନେ,
ତମେ ଖାଇଲ? କ'ଣ ଆଣା ହେଇଥିଲା?
ଆଉ ଖାଉଛି, ପାଣି ନାହିଁ।
ଖାଅ ଖାଅ।
ଦେଖ ସାଙ୍ଗମାନେ, ଏଇଠି ସିମ୍ବାର ସ୍ପଞ୍ଜ ବବଟା ହେଇଛି ଗୋଟେ।
ଏଗୁଡ଼ା ସବୁ ହଉଛି
ଆଉ ସାଙ୍ଗମାନେ, ଡୋରେମନ ନଥିଲା।
ଦେଖନ୍ତୁ ସାଙ୍ଗମାନେ, ଏଇଟା କେତେ ଟଙ୍କା ଦେଖନ୍ତୁ, ଏଡ଼ିକିଟେ ଜିନିଷ।
ମତେ ସେଇଟା ଭଲ ଲାଗିଲାନି। 900 ଟଙ୍କା।
ପୁରା ପଲିସ ଇଏଟା ନା ପଲିସ।
ଏଇଟା କିନ୍ତୁ ଧୋଇଲେ ହବ।
ୟାକୁ ୱାସିଂ ମେସିନରେ ବି ପକେଇକି ସଫା କରିହେବ, କାରଣ ଏଇଟା ଏମ୍ବ୍ରଏଡରୀଟା, ଏଥିରେ ଷ୍ଟୋନ୍ କିଛି ଆଇଟମ୍ ନାହିଁ। ଆକୁ ଆମେ ଯେମିତି ବି ୟୁଜ୍ କରିପାରିବା।
ଆଉ ସାଙ୍ଗମାନଙ୍କୁ ଦେଖେଇଦେଲୁ ଟ୍ରାଇପଡଟା।
ଦେଖେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଟ୍ରାଇପଡ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆପଣମାନଙ୍କ ପାଇଁ ଟ୍ରାଇପଡ ହେଇଛି।
ଟ୍ରାଇପଡ ଆଉ ଗୋଟେ ଫୋନରେ।
ସେଇଟା କ'ଣଟା ଏଇଟା କଡ଼ଟା?
କୋଉ କଣ?
ତଳେ ଯୋଉ ଅଛି।
ଏଇଟା ହଉଛି ଆମର ଫ୍ଲାସ୍ ଲାଇଟ୍ ଯୋଉ ଲାଗିବ, ଫ୍ଲାସ୍ ଲାଇଟ୍। ଏଇଟା ଚାର୍ଜର।
ଚାର୍ଜରଟା।
ହଁ।
ଚାର୍ଜର କଡ଼ଟା। ୱାଓ, ବଢ଼ିଆ ଏଇଟା।
ଏଇଟା।
କେତେ ଲମ୍ବାଟା ଦେଖନ୍ତୁ।
ଆଉ ଏଇଠି ଖୋଲିବାକୁ ବି ଅଛି ଏଇଠି।
ବହୁତ।
ଦେଖ।
ମସ୍ତ ଅଛି।
କେଡ଼େ ବଡ଼ଟା।
ଆକୁ ଚାହିଁଲେ ଛୋଟ ବି କରିପାରିବା। ମୋର ସାଇଜରେ ଏଡ଼ିକି।
ର, ର, ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆମେ ରିଲ୍ସ ବି କରିପାରିବା, ସବୁ ବି କରିପାରିବା।
ୱାଓ, ତୋଠୁ ତୋଠୁ ଅଧିକା ଉଚ୍ଚାରେ।
ମୋଠୁ ଅଧିକ ଦେଖ। ନାଇଁ, ମୋ ଉଚ୍ଚାର ଏଇଟା, ମୋର ତ ଏତିକି ଆଉ ମୋର।
ତୁ ସିଧା ଠିଆ ରହୁନୁ, ଗୋଡ଼ଟା ଫାଡ଼ିକି ଠିଆ ରହିଛି ରେ।
ହଉ ଦେଖ।
ତୋଠୁ ଅଧିକା ଉଚ୍ଚା ହେଇଗଲା।
ମୋର ଏତିକି ଉଚ୍ଚା।
ପାଖାପାଖି ହେଇଗଲା ଆଉ।
ହଁ, ରହ ଟିକେ, ତୁ ତ ଖାଲି।
ମୋର ଏତିକି।
ଏଠି ଟ୍ରାଇପଡ ଅଛି, ଏଇଠି ଆମର ଷ୍ଟେନଲେସ୍ ଷ୍ଟିଲଟା ଅଛି, ଏଠି ଫ୍ଲାସ୍ ଲାଇଟ୍ଟା ବି ଅଛି। ଏଇଟା କେମିତି ମୋଡ଼ି ବି ପାରିବା।
ମତେ ମାତ୍ର ସିମ୍ବା ବହୁତ ଭଲ ଲାଗିଲା।
ଏଇଠି ଟିକେ ଚାର୍ଜ କରି, ଏଇଠି ଚାର୍ଜର ଇଏଟା ଅଛି, ଚାର୍ଜ କରିବା ପାଇଁ ବି ଇଏ ଅଛି ତାର ପିନ୍ଟା, ସେଇଟା ଚାର୍ଜ କରିବା।
ମାମା, ଏଇଟା ମଇଳା ହେଇଯିବ ଝିଅ।
ଆଉ ଟ୍ରାଇପଡ କିଣା ସରିଲା। ଆଉ ଏବେ କିଣା ହେଇଛି ଆମର ସେକଅପ୍ ପାଇଁ ଟିକେ ଆପଲ୍ କିଣା ହେଇଛି।
ତାର ଏଇଟା କାର୍ଡ, ଏଇଟା କେମିତି କଣ ହବ।
ହଁ, ଆଉ ଆଣ୍ଟିଙ୍କ ପାଇଁ ସ୍ପେଶାଲ ହଉଛି, ଆଣ୍ଟି ଯୋଉ ଆସିବେ ଇଏ ତାଙ୍କ ପାଇଁ
ତାର ତାଙ୍କ ପାଇଁ ଏଥିରେ କ'ଣ ଅଛି? ଏଇଟା କଭରଟା କ'ଣ ଆଉ ଜିନିଷ ମାଲଟା ତା ଭିତରେ କ'ଣ ଅଛି, ସେଟା ସରପ୍ରାଇଜ।
ଆଉ କୋଉ କଲର ସେଇଟା ଆପଣ ମାନେ କହିବେ।
ସେଟା ସରପ୍ରାଇଜଟା ଅଛି।
ମତେ ଗୋଟେ କଥା ହସ ଲାଗୁଛି, ଗୋଟେ ପାଗିଳିଟା ଯାଇକି ଈଶାନୀକୁ ହାଇ ହ୍ୟାଲୋ କହୁଛି।
ଇଏ ପାଗିଳିଟା। ଈଶାନୀ ପାଗିଳିଟାକୁ ହାଇ ହ୍ୟାଲୋ କରୁଛି।
ହଁ।
ଓହୋ, ମାର୍କେଟ ଭିତରେ ଗୋଟେ ପାଗଳ ଗୋଟେ ପାଗିଳିଟିଏ ଆସିଥିଲା, ବୁଲୁଥିଲା, ତାକୁ ଇଏ ତାକୁ କହୁଛି ହାଇ ହ୍ୟାଲୋ ବୋଲି ତାକୁ କହୁଛି।
ନାଇଁ, ମତେ ସେ କହିଲେ।
ସେ ତତେ କହିଲା?
ମତେ ଏମିତି କରିକି ଗାଲକୁ ଛୁଇଁ କହିଲା ହାଏ।
ଏମିତି କରିଦେଲା?
ହଁ।
ଓହୋ ହୋ, ତୁ କ'ଣ କହିଲୁ?
ମୁଁ କହିଲି ହାଏ।
ଓହୋ, ସେ କହିଲୁ, ତୁ ବି କହିଦେଲୁ।
ହଁ।
ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଏ ଟ୍ରାଇପଡଟା କେମିତି ଲାଗୁଛି ଆପଣମାନେ କହିବେ ଟିକେ।
ବଢ଼ିଆ ବଢ଼ିଆ। ତୋ ସାଙ୍ଗ।
ସେ ଫ୍ୟାନ୍ ଉଚ୍ଚରେ ହେଇଗଲାଣି ସେ।
ହଁ।
ଚାର୍ଜ କରିଦେ ସେଟା।
ଆମେ ଆପଣମାନଙ୍କ ପାଇଁ ଆମେ ଏଇଟା ଆଣିଛୁ। ଏମିତି କରିକି ଆମେ ଇଏ ବି କରିପାରିବା। ଆମର ଯେତେବେଳେ ଗୁପଚୁପ୍ ଇଟିଂ ଶୋ କି କ'ଣ ଇଟିଂ ଶୋ ହେବ, ଆମେ ଏଥିରେ ଫଟୋ କ୍ଲିକ୍ ବି କରିପାରିବା କୁଆଡ଼େ ବୁଲାବୁଲି କଲାବେଳକୁ। ଆଉ ଏଇଠି ବ୍ଲୁଟୁଥ୍ ସିଷ୍ଟମ୍ ବି ଅଛି। ଆଉ ଏଇଠି ଷ୍ଟେନଲେସ୍ ଷ୍ଟିଲ୍ଟା ଅଛି, ଏଇଠି ଫ୍ଲାସ୍ ବି ଅଛି, ଏଠି 360 ଡିଗ୍ରୀ ହୋଲ୍ଡରଟା ବି ଅଛି। ଆଉ ଏଠି ତ ଆପଣମାନଙ୍କର ଇଏ ଅଛି, ଟ୍ରାଇପଡ଼ଟା ବି ଅଛି। ଆଉ ମାନେ କେତେଟା, ଏକ, ଦୁଇ, ତିନି, ଚାରି, ଚାରିଟା ଜିନିଷ, 4 ଇନ୍ 1। ଏଇଟା କେତେ ଟଙ୍କା ମାମା?
ଏଇଟା ନେଲା ଆମର ଟୋଟାଲ ନେଲା 650।
650। ଆଉ ଗୋଟେ ସାଙ୍ଗମାନେ ଦେଖେଇଦେ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆମ ମୋବାଇଲରେ ଗୋଟେ ଏଇଠି ପଡ଼ିଲା, ଦେଖନ୍ତୁ କଭରଟା। ଏଇଟା ଆପଣମାନଙ୍କୁ ଜଣା ପଡ଼ୁନଥିବ, ଦେଖେଇ ଦେଉଛି। ଦେଖନ୍ତୁ କଭରଟା ଏଇଟା। ତ ସାଙ୍ଗମାନେ, ଆଜି ପାଇଁ ଏତିକି।
ଆଉ ଗୋଟେ ଜିନିଷଟି ରହିଯାଇଛି, ତୁ ସାଙ୍ଗମାନଙ୍କୁ ଦେଖନ୍ତୁ ତୋ ଜିନିଷ।
ଓହୋ ହୋ ହୋ।
ମେନ୍।
ଗୋଟେ
ମୁଁ ଦେଖେଇ।
କିମିତି ଜିନିଷଟା?
ଇଏ ପୁରା କଷ୍ଟଲି ଆଇଟମଟା।
କଷ୍ଟଲି। ଆଜି ଯେତିକି ସବୁ ଜିନିଷ ଅଣା ହେଇଛି ତାଠୁ
ସାଙ୍ଗମାନେ, ଇଏ ଆମର ଯୋଉ ଆମର ୟୁଟ୍ୟୁବ ଚ୍ୟାନେଲରେ ଫାଷ୍ଟ ରାକ୍ଷି ପୁନିମା।
ମୋର କାନର ଏଇଟା।
ଫାଷ୍ଟ ରାକ୍ଷି ପୁନିମା ତ।
କାନର ଖୋଳଟା।
ତ ସେମାନେ ସବୁ ଭାଇ ଭଉଣୀ କହିଲେ, ତୁ ମୋତେ କ'ଣ ଗୋଟେ ଭଲ ଜିନିଷ ଦେବୁ? ସେ କହିଲା ଯେ ମୋତେ ରୂପାର ରାକ୍ଷୀ ଗୋଟେ ଦିଅ ବୋଲି କହିଲା। ରୂପାର ରାକ୍ଷୀ ଗୁଡ଼ା ସେତେ ଭଲ ଲାଗିବନି, ସବୁଦିନ ପାଇଁ ପିନ୍ଧିବାକୁ ଭଲ ଲାଗିବନି। ମୁଁ କହିଲି ଏଇଟା ଟିକେ ଡେଲି ପିନ୍ଧିଲେ ବି ଚଳିବ, ନେଇ ଆସେ। ଆଉ ସିଏ ତ ତାକୁ ଯେମିତି ଭଲଟା କହିଦେଲା, ମାନେ ବ୍ରେସଲେଟ୍, ଇଏ ଆଉ ରଖେଇଦେଲାନି। କହିଲା ମୋ ହାଇଟ୍ର ଗୋଟେ କଣ୍ଢେଇ ଗୋଟେ ଆଣେ।
ଯେ ସେଗୁଡ଼ାକ ହେଉଛି 5-6 ହଜାର ଟଙ୍କା ସେଇଟା ଗୋଟେ ଗୋଟେ।
ସେଇଟା ଯେ ଆଉ ଟିକେ ଶସ୍ତାଟା ପଚାରିଲୁ, କହିଲା ଯେ 3500।
ସେଇଟା କିନ୍ତୁ ଆଖିରେ ସେ ବଟମ ଭଳିଆ ଅଛି, ସେଇଟାକୁ ୱାସିଂ ମେସିନରେ ସଫା କରିହେବନି।
କିନ୍ତୁ ଆମେ ଏଇଟା ନେଇ ଆସିଲୁ।
କଣ ପାଇଁ ଏଇଟା ମତେ ବହୁତ ପସନ୍ଦ।
ମାତ୍ର
ଏଇଟା ବି ତାକୁ ଭଲ ଲାଗୁଛି। ଡୋରେମନଟା ଥିଲା ସାଙ୍ଗମାନେ, ଡୋରେମନଟା ହେଉଛି ଆମ
ଆନା ଆନା ଟାଇଗର।
ସିମ୍ବା।
ମୁଣ୍ଡ ନା ଇଏ କାର୍ଟୁନରେ ୟାର ନାଁ କ'ଣ ଜାଣିନୁ?
ସିମ୍ବା।
ହଁ, ଦେଖନ୍ତୁ ସାଙ୍ଗମାନେ, ଭାଇର ଆଉ ଭଉଣୀର କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ମତେ ଏଇଟା ପାଉଁଜି ଭଳିଆ
ଦେଖିଲେ, ଏଇଠି ଏଇଠି କରିକି ଦେଖିଲେ।
ମୁଁ ଦେଖିବି, ମୁଁ।
ତୁ ଅନ୍ଧାର ହେଇଯାଉଛି।
ମୁଁ ଦେଖିବି।
ର ଛାଡ଼ି ଟିକେ, କାହିଁକି ଏମିତି ଛାନି ହଉଛୁ? ଦେଖନ୍ତୁ ସାଙ୍ଗମାନେ।
ଇଏ ରାକ୍ଷୀ ଆଜି ପୂର୍ବ ଦିନରୁ 2 ଦିନ ଆଗରୁ ବାନ୍ଧି ଦେଇଛି ଈଶାନୀ।
ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖାଯାଉଥିବ କି ନାହିଁ ଦେଖନ୍ତୁ।
ସ୍କୁଲରେ ତାଙ୍କର ଆଜି ରାକ୍ଷୀର
ଈଶାନ ମାମା ଧର ଟିକେ।
ରାକ୍ଷୀର ଗୋଟେ ଇଏ ଥିଲା, ଦେଖାଯାଉଛି। ଏଇଟା ଉଠଉନ।
ଦେଖନ୍ତୁ ସାଙ୍ଗମାନେ, ଦେଖାଯାଉଛି କି ନାହିଁ?
ବଢ଼ିଆ ଲାଗୁଛି ଡିଜାଇନଟାରେ।
ଭଲ ଲାଗୁଛି।
ସାଙ୍ଗମାନେ, କାହ୍ନା ତୁ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ।
ମତେ ଲାଗୁଛି ଗୋଟେ ଗୁଣ୍ଡାଟେ ଭଳିଆ।
ୱାଓ, ମସ୍ତ ଲାଗୁଛି।
ତ ସାଙ୍ଗମାନେ।
ଏ ର ଟିକେ, ସବୁ କଥାରେ ଖାଲି କେଁ।
ଏଇଟା ଟିକେ ଢିଲା ହଉଛି ଯେ।
ଢିଲା ହେଲେ ହିଁ ଭଲ ଲାଗେ।
କଟା ହେଲାନି କ'ଣ ପାଇଁ ନା କଟା ହେଲାନି କାହିଁକି ନା ଇଏ ଟିକେ ତ ବଡ଼ ବୟସ ଅଛି ନା, ଟିକେ ମୋଟା ବି
ମତେ ଲାଗୁଛି ଏଇଟା ଗୁଣ୍ଡାଟେ ଇଏ।
ମୋର ଟିକେ ସରୁ ହାତଟା, ବ୍ରିଜଟା ଟିକେ ସରୁ ଅଛି।
ହେଇପାରେ। ହଁ, ତ ସେଥିପାଇଁ।
ଏଇଟା ହଉଛି ଆମର ରୂପା ମୁଦି, ରୂପା ବ୍ରେସଲେଟ୍, ରୂପା ହନୁମାନ।
ହନୁମନ୍ତ।
ହନୁମନ୍ତ। ମୁଁ ରୂପାରେ ଗାଧେଇଲି।
କିନ୍ତୁ ଇଏ ସିଏ ସିନା ସବୁ ରୂପା, କିନ୍ତୁ ଇଏ ହେଉଛି ଗୋବର ଗଦା। ପାଠ ପଢ଼ୁନି ସାଙ୍ଗମାନେ, ଟୋଟାଲ ପାଠ ପଢ଼ୁନି। ଆପଣଙ୍କ ପାଇଁ ବୋଲି ଖାଲି ଭ୍ଲଗ୍ ବନଉଛି। ଭ୍ଲଗ୍ରେ ବି ମନ ଭାଙ୍ଗିଲେ ସେ ନିଜେ ନିଜେ ସବୁ ତାର ପର୍ସନାଲ୍ ଜିନିଷ ସିନା ଦେଖୁଛି, ଆମ ପାଇଁ ଟିକେ ଇଏ କରୁନି, ସପୋର୍ଟ କରୁନି।
ଯେତିକି ପାଠ ପଢ଼ିବା କଥା ସାଙ୍ଗମାନେ, ମୁଁ ସେତିକି ପଢ଼ୁଛି।
ସାଙ୍ଗମାନେ, ଆପଣମାନେ ଆମ ସାଙ୍ଗ ତ ଯୋଡ଼ି ହେଇକି ରହିଛନ୍ତି। ୟାର ଫାଇନାଲରେ ଦେଖିବା ଇଏ କ'ଣ ଗୋଟେ ଜବ୍ କରି ଆପଣମାନଙ୍କୁ ଦେଖାଉଛି। ଯଦି ଭଲ ଜବ୍ ନ କରୁଛି, ତାହେଲେ ଆପଣମାନେ ବୁଝିବେ ସେ ହିସାବଟା।
କ'ଣ କିଲୋ ମାମା ବନେଇଛୁ?
ଏଟା ଆପଲ୍ ସେକାପଟା, ଗାଈ କ୍ଷୀରରେ ଆପଲ୍ ଟିକେ ଗ୍ରାଇଣ୍ଡିଙ୍ଗ କରାହେଇଛି, ଚିନି ଟିକେ ପଡ଼ିଛି, ସେକା ଟିକେ ହେଇଛି।
ଏବେ ତ ଡିନର ଖିଆ ସରିଲା, ସେଥିପାଇଁ ଟିକେ ଇଏ ହେଉଛି ଆଉ।
ରାତିରେ ଟିକେ ପିଇ ଦେଇକି ଶୋଇଲେ ଭଲ।
ମୋର ଏଇଟା ଟି କଣ ହେଇଯିବ ମୋର?
କାହିଁକି ବା?
ହଁ, ହେଇଯିବ।
ନା ନା, ଏଇଟା ଭାଇର, ସେ ଭର୍ତ୍ତି କରିକି ପିଇବ ନା, ହେଇଯିବ ହେଇଯିବ।
ଏଇଟା ଭାଇର, ହଁ।
ଘିଅ ଗୁଡ଼ାକ ଆସେ ଦେଖ, ଗାଈ କ୍ଷୀରର ଘିଅ ଗୁଡ଼ାକ।
ହୁଁ ହୁଁ
ଅନ୍ଧାର ପଡ଼ିଯାଉଛି।
ଏଇଠି ଦେଖନ୍ତୁ, ୟେଲୋ ୟେଲୋ କଲର ଯୋଉ ଡଟ୍ ଗୁଡ଼ା ଯୋଉ ଅଛି।
ମାନେ ଆମର ଡାଇରେକ୍ଟ ଘିଅ କ୍ଷୀରଟା କୋଉଠୁ ଆସି କହିଲେ?
ଗାଈରୁ।
ଗାଈ ଗୁହାଳରୁ ଯାଇକି ଆମେ ବେହେରା ପାଖକୁ ଯାଇ ଧରିବା।
ନାଇଁ ନା, ସତରେ ନାଇଁ ନା, ଟିକେ।
ପୁରା ଗାଈ ଦୁଉଁଛି, ବିନା ପାଣିରେ ସେ ଦଉଛି ପୁରା, ମାନେ ପୁରା ଆମ ସାମ୍ନାରେ ପୁରା ନା। ଆରେ ମୁଁ
କ'ଣ ଲାଗୁଛି?
ଭଲ ଲାଗୁଛି, ମିଠା ବି ଅଛି।
ଆମେ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। କ'ଣଟା, ସରଟା?
ହଁ।
ମତେ ମିଳିଲାନି।
ମୋ ପାଖକୁ
ତତେ ମିଳିଲାନି, ସେଇଥିରେ ଅଛି ନା, ମୋଟା ହେଇଯାଇଛି ନା?
ମୁଁ ଯେତେ ଥର ପିଉଛି ସେତେ ଥର ସର ମୋ ପାଖକୁ।
ଲସି ଭଳିଆ ହେଇଛି ନା ମୋଟା ହେଇକି? ହଉ ତ ବାରି ମୋର ସାଙ୍ଗମାନେ, ଆଉ ମୋ ବାରି ପିଇବାର ଆଉ ଏତେ ଯାକ ଅଛି ନା।
ବାବା।
ବାବାର ଆଉ ତ ମୋର।
ପିଇଦିଅ।
ପିଏ, ମୋଟା ହେଇଯିବୁ ନା କ'ଣ? ଆଉ ପିଇଦେଲେ ଅଧିକା ଟିକେ। ସାଙ୍ଗମାନେ ଦେଖନ୍ତୁ।
ସାଙ୍ଗମାନେ, ମୁଁ ବି ପିଇ ପାରୁନି।
ସାଙ୍ଗମାନେ ଦେଖନ୍ତୁ, ଈଶାନୀ ସ୍କୁଲରେ ରାକ୍ଷୀ ବାନ୍ଧିକି ଆସିଛି।
ଏତେ ଯାଅ।
ରାକ୍ଷୀ ବାନ୍ଧିକି ଆସିଛି।
ଆମ ପ୍ରିନ୍ସିପାଲ ମ୍ୟାମ୍ ବାନ୍ଧି ଦେଇଛନ୍ତି।
ଶନିବାର ଦିନଠୁ ତାଙ୍କ ପ୍ରିନ୍ସିପାଲ ମ୍ୟାମ୍ ପୁଣି ବାନ୍ଧି ଦେଇଛନ୍ତି।
ସାଡେ ବୁଲା, ସାଡେ ବୁଲା।